ଅର୍ପିତାଙ୍କୁ ହ୍ୟୁମାନ ଦେଇଛନ୍ତି କୋଟି କୋଟି ଟଙ୍କାର ଘର, ଦାମୀ କାର୍, ହୀରା ମୁଦି, ଏଭଳି ଅଭିଯୋଗ ହେଉଥିବା ବେଳେ ତାହାର ସଠିକ୍ ପ୍ରମାଣ କାହାକୁ ମିଳିନଥିଲା। କିନ୍ତୁ ଏବେ ହ୍ୟୁମାନଙ୍କ ମୋବାଇଲରୁ ବାହାରିଲା ସବୁ ସତ। ଅର୍ପିତା ଓ ହ୍ୟୁମାନଙ୍କ ସମ୍ପର୍କକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ହ୍ୟୁମାନଙ୍କ ମୋବାଇଲ, ଯାହାକି ଏବେ ତାଙ୍କ ମାଙ୍କ ପାଖରେ ରହିଛି, ସେହି ମୋବାଇଲରୁ ବାହାରିଛି ଅନେକ ତଥ୍ୟ, ଯାହାକି ଏବେ ଲୋକଲୋଚନକୁ ଆସିବାରେ ଲାଗିଛି।
ହଁ, ଏଇଟା ମୁଁ ମୋ ପାଖରେ ନ୍ୟୁଜ୍ ଅଛି। ତାଙ୍କର ଯୋଉ ପାଖ ଲୋକମାନେ, ସେମାନେ କହିଛନ୍ତି।
ହ୍ୟୁମାନଙ୍କ ମୃତ୍ୟୁ ପରେ ସିନା ଅର୍ପିତା ନୀରବ ଅଛନ୍ତି, କିନ୍ତୁ ତାଙ୍କ ନାଁରେ ଲାଗିଥିବା ସବୁ ଅଭିଯୋଗ ସତ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଯଦି ହ୍ୟୁମାନଙ୍କ ମୋବାଇଲରୁ ସବୁ ତଥ୍ୟ ସାମ୍ନାକୁ ଆସିଯିବ, ଅର୍ପିତା ସେହି ଦାମୀ କାର୍, ମୁଦି ଆଉ ଘର କେଉଁଠୁ ଆଣିଲେ ସବୁ ଜଣାପଡ଼ିଯିବ।
ମୁଁ କିନ୍ତୁ ମୋ ଆଖିରୁ ଦେଖିନି, କିନ୍ତୁ ସେ ତାଙ୍କର ଲିଭିଂରେ ରହୁଥିଲେ କରି ମୁଁ ଏତିକି ଜାଣିଛି।
ହଁ ଆଜ୍ଞା, ହ୍ୟୁମାନ ସାଗର ସ୍ତ୍ରୀଙ୍କ ଠାରୁ ଅଲଗା ରହିବା ପରେ ଅର୍ପିତା ଓ ହ୍ୟୁମାନ ସାଗର ଏକାଠି ଗୋଟିଏ ରୁମ୍ରେ ରହୁଥିବା ନେଇ ନିଜେ ହ୍ୟୁମାନଙ୍କ ମା ଏକଥା କହିସାରିଛନ୍ତି। ଏମିତିକି ମା କହିଥିଲା, ହ୍ୟୁମାନ ଶେଷ 3 ମାସ ବହୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ଅର୍ପିତା ପାଖକୁ ଆସୁନଥିଲା, ଆଉ ସେହି କାରଣରୁ ଧୀରେ ଧୀରେ ଡିପ୍ରେସନକୁ ଚାଲି ଯାଉଥିଲେ ହ୍ୟୁମାନ ସାଗର।
ପୁଅକୁ ମାରିଛି। ଚାଲି ଆସିକି ଏଠି ଶୁଏ ଘରେ। ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା।
ହେଲେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଆପଣ ବି ଦେଖିଥିବେ, ହ୍ୟୁମାନ ସାଗର ଆଉ ହ୍ୟୁମାନଙ୍କର ମ୍ୟାନେଜରଙ୍କ ଭିତରେ କେମିତି ଝଗଡ଼ା ଲାଗିଥିଲା, ଆଉ ସେହି ଭିତରେ ମୋବାଇଲ କଥା ମଧ୍ୟ ଉଠିଥିଲା। ହେଲେ ହ୍ୟୁମାନଙ୍କ ମୋବାଇଲ ଏବେ ହ୍ୟୁମାନଙ୍କ ମାଙ୍କ ପାଖରେ ରହିଛି, ଆଉ ମା ଚାହିଁଲେ ସବୁ ସତ ସାମ୍ନାକୁ ଆଣିଦେବେ। କାରଣ ହ୍ୟୁମାନଙ୍କ ମୋବାଇଲରେ ଅର୍ପିତାଙ୍କ କଣ୍ଟାକ୍ଟ ନମ୍ବର ସହିତ ଅନେକ କିଛି ଥାଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ଏହା ବି କୁହାଯାଉଛି ଯେ ହ୍ୟୁମାନ ସାଗରଙ୍କ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଦେଖିଲେ ଜଣାପଡ଼ିଯିବ ଯେ ଅର୍ପିତାଙ୍କୁ କେବେ କେତେ ଲକ୍ଷ ବା କେତେ କୋଟି ଦେଇଛନ୍ତି, ସବୁ ସତ ସାମ୍ନାକୁ ଆସିଯିବ। ତେବେ ହ୍ୟୁମାନଙ୍କ ମୋବାଇଲ ଯାଞ୍ଚ କରିବାକୁ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ କ'ଣ ଦେଖିବାକୁ ମିଳୁଛି। Bureau report, Odisha Bhaskar.